କେତେ ଟାଇମ୍ ହେଲା? ଟାଇମ୍ଟା କେତେ ହେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ଓମ ନମଃ ଶିବାୟ, ଜୟ ମା ସମଲେଇ, ଜୟ ମା ବିଲେଇ ଗଡ଼ିଆନ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେନ୍ ଫ୍ରେଣ୍ଡସ୍ ମାନେ ଆମର ଚ୍ୟାନେଲ୍କେ ପହିଲି କରି ଆସିଛନ୍ ଆଉ ଆମର ସବୁ ସବସ୍କ୍ରାଇବର ଆଉ ଭିଉଅର୍ସ ମାନକେ ଆମର ଚ୍ୟାନେଲ୍ ଜିତୁ ସମ୍ବଲପୁରୀ ଟ୍ରାଭେଲ୍ ବ୍ଲଗ୍ସକେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକା ଗୋଟେ ନୂଆ ଜାଗା ଗୋଟେ ଆପଣମାନକେ ଦେଖାବାର୍ ଲାଗି ଆଉ ଦେଖବାର୍ ଲାଗି ବାହାରିଛେଁ। ଆଉ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକିରି ଜାଣି ସାରିଥିବେ ନ କେନ୍କେ ଯିମା ଆମେ। ରିସେଣ୍ଟଲି ତାମାନେ ବର୍ଷେ 2 ବରଷ ହଉଛେ, ଜିଓଲୋଜିକାଲ ସର୍ଭେ ଟିମ୍ ଆଡ଼ୁ ସର୍ଭେ କରିକିରି ରିପୋର୍ଟ ଦିଆ ହେଇଛେ। ଇ ପାହାଡ଼ଟା 16,000 ବରଷ ଆଗନୁ ଠିଆ ହେଇକିରି ଅଛେ, ଯେନ୍ଟାକି ଜୁରାସିକ୍ ଏଜ୍ ଟାଇମ୍ର ଏ, ଯେତ୍କି ବେଲେ କି ଡାଇନୋସର ମାନେ ଆମର୍ ପୃଥିବୀନେ ବସବାସ କରୁଥିଲେ। ଏଠାନେ ବେଶୀ କିଛି ନାଇଁ କହୁଁ, ଚାଲୁ ଯିମା ଛେଙ୍ଗା ପାହାଡ଼କେ, ସେଠାନେ ଗଲା ପରେ ଦେଖମା ଆଉ ସେଠାନେ ବାକି ସବୁ ଜାନକାରୀ ପାଇମା। ଛେଙ୍ଗା ପାହାଡ଼ଟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନେ, ହେମଗିର ବ୍ଲକ ଗର୍ଜନବାହାଲ ଫରେଷ୍ଟ ରେଞ୍ଜ ଅଣ୍ଡର ନେ। ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗଲା ଲାଇକ୍ ଗୋଟେ ଜରୁର କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଆପଣଙ୍କର ଯେନ୍ ସାଙ୍ଗମାନେ ବୁଲି ଯିବା ଲାଗି ଚାହୁଁଛନ୍ ଛେଙ୍ଗା ପାହାଡ଼କେ, ତାହାକେ ନିଶ୍ଚୟ ଟ୍ୟାଗ୍ କରବେ। ଏଠାନୁ ମୁଇଁ ଏକଲା ବାହାରିକିରି ଯାଉଛେଁ ସୁନ୍ଦରଗଡ଼ନୁ। ମୋର୍ ଭାଇ ରିକ୍ସନ୍ ସାଙ୍ଗେ ଆମେ ଦୁଇ ଜଣ ଯିବା ଲାଗି ପ୍ରୋଗ୍ରାମ୍ କରିଛୁଁ। ଆଉ ସେ ରେଡ଼ି ହେଇକିରି ଥିବା, ଏଠାନୁ ମୁଇଁ ପହଞ୍ଚିଲା ପରେ ଦୁଇ ଜଣ ବାହାରିକିରି ଯିମୁ। ତ ଚାଲୁନ୍ ଯିମା ଛେଙ୍ଗା ପାହାଡ଼କେ। ଫ୍ରେଣ୍ଡସ୍, ଏଇଟା ହଉଛେ ଆମର୍ ରୁଟ୍ ମ୍ୟାପ୍ଟା, ଯେନୁ କି ମୁଇଁ ବାହାରୁଛେଁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନି ହେବା କହିକିରି ଭିଡ଼ିଓଟା ମୁଇଁ ଡାଇରେକ୍ଟ ସୁନ୍ଦରଗଡ଼ ପହଞ୍ଚିଲା ପରେ ସେନୁ ଦେଖାବି। ଫ୍ରେଣ୍ଡସ୍, ଆମେ ଏଇଟା এখন ପହଞ୍ଚିଗଲା ସୁନ୍ଦରଗଡ଼ ଟାଉନ୍କେ। ଆଉ ଏଇଟା ସୁନ୍ଦରଗଡ଼ର welcome ଗେଟ୍ଟା। ଆଉ ଗେଟ୍ ପରେ ପରେ ମା ବନଦୁର୍ଗାଙ୍କର ମନ୍ଦିରଟା ଅଛି, ଆପଣମାନେ ବି ଦର୍ଶନ କରିପାରିବେ। ଆଉ ଯେନ୍ତାକି ମୁଇଁ କହିଥିଲି, ସୁନ୍ଦରଗଡ଼ ବନ୍ଦପାଲି ପହଞ୍ଚିଲା ପରେ ସେଠାରୁ ମୋର୍ ଭାଇ ସଙ୍ଗେ ଯିମୁ କହିକିରି, ଆଉ ଏଇଟା ସୁନ୍ଦରଗଡ଼ ବନ୍ଦପାଲିକେ ପହଞ୍ଚି ଗଲି ନ ମୁଇଁ। ଆଉ ଏଛେନକା ଏଇଟା ଆମେ ବାହାରି ଯିମୁ ହେମଗିର ଛେଙ୍ଗା ପାହାଡ଼। ରିକ୍ସନ୍ ବାହାରି ପଡ଼ିଲା। ଫ୍ରେଣ୍ଡସ୍, ଏଠାନେ ଏଇଟା ମା ତାରିଣୀଙ୍କର ମନ୍ଦିର ଗୋଟେ ଅଛେ। ଆମେ ଏଇଟା ଏଛେନ୍ ପହଞ୍ଚିଗଲା ସୁରଗୁଡ଼ା ଛକ୍କେ। ଆଉ ଏଠାନୁ ଆମକେ ଲେଫ୍ଟ ସାଇଡ୍ ଆଡ଼େ ଯାଇକିଲା ହେବା। ଆଉ ଏଠାନେ ମହାଦେବ ବାବାଙ୍କର ମନ୍ଦିର ଗୋଟେ ଫେର୍ ଅଛେ।
ଗୋଆ। ଆଚ୍ଛା, ଇ ତମର ଛେଙ୍ଗା ପାହାଡ଼ଟା କେନ୍ତି ଅଛେ ଯିବାର ଲାଗି?
ଛେଙ୍ଗା ପାହାଡ଼?
ହଁ।
କିଏ ଜାନ କେନ୍ କଣ ଛେଙ୍ଗା ପାହାଡ଼?
ନିଜେ।
କେତେ ଟାଇମ୍ ହେଲା? ଟାଇମ୍ଟା କେତେ ହେଇଛି?
ଟାଇମଟା 11 ବାଜିଛେ।
11।
ଶୁନଲେ ଫ୍ରେଣ୍ଡସ୍, ଇନର ଫେର୍ ବହୁତ ଲୋକ ଇ ପାହାଡ଼ ବାବଦରେ ନି ଜାନି। ଆଉ ଏଠାନୁ ଆମକେ ରାଇଟ୍ ସାଇଡ୍ ଆଡ଼େ ଯାଇକିଲା ହେବା। ଇନର ଜାଗା ମାନକେ ସବୁ ଦେଖିଦଉନ୍ ଫ୍ରେଣ୍ଡସ୍, ଆପଣ ମାନକେ ଫେର୍ ବହୁତ ହେଲ୍ପଫୁଲ୍ ରହିବା ଯେତ୍କି ବେଲେ ଆପଣ ଏଠାନକେ ଆସିବେ ଛେଙ୍ଗା ପାହାଡ଼କେ। ଇନର ଲ୍ୟାଣ୍ଡସ୍କେପ୍ ମାନେ ସବୁ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ହେଇଛେ। ଇ ରାସ୍ତାଟା ସବୁ ଇ ପାହାଡ଼ଟାକେ ସବୁ କାଟିକି ବନାଲା ହେଇଛେ।
ଇଟା ଦେଖୁନ୍ ସାଇନବୋର୍ଡଟା, ଲେଫ୍ଟ ଆଡ଼େ ଗଲେ କୁଇଲିଗୁଗର, ବିକ୍ରମଖୋଲ, ଆଉ ସିଧା ଗଲେ ଜୁନାଗଡ଼ କେଭ୍। ତାର ସଙ୍ଗେ ସଙ୍ଗେ ଆମକେ ମିଲବା ଛେଙ୍ଗା ପାହାଡ଼ ଫେର୍। ଆଉ ଆଗାଡ଼େ ଅଛେ ହେମଗିର। ଏଇଟା ହେମଗିର ଯିବାର ଛକଟା, ଆଉ ଆମେ ସିଧା ଯିମା।
ଫ୍ରେଣ୍ଡସ୍, ଆପଣକେ ଯେନ୍ ଇ ଦିଶୁଛେ ପାହାଡ଼ଟା, ଇଟା ହଉଛେ ଛେଙ୍ଗା ପାହାଡ଼। ଆଉ ପାଶେ ଗଲା ପରେ ସବୁ ଜଣା ପଡ଼ବା। ଫ୍ରେଣ୍ଡସ୍, ଇଟା ହଉଛେ ଛେଙ୍ଗା ପାହାଡ଼ ଯିବାର ରାସ୍ତାଟା, ଯେନ୍ଟା କି ଆମେ ଛାଡ଼ିଦେଲୁ ଆଉ ଆଗ ଦି ପଲାଲୁ। ପଛେକେ ଆଗ ଆଡ଼େ ପଚରାଲା ପରେ ଜଣା ପଡ଼ଲା ଇଟା ସେ ରାସ୍ତାଟା। ଲେଫ୍ଟ ଆଡ଼େ ଗଲେ ବ୍ରାହ୍ମଣୀ ଗୁମ୍ଫା ପଡ଼ବା ଫ୍ରେଣ୍ଡସ୍। ଆଉ ଆମେ ଇଟା କେବେ ଛାଡ଼ିକିରି ଆଗକେ ପଲାଲୁ। ଆପଣମାନେ ଏମିତି ବନା ନାଇଁ ହେବେ। ଛେଙ୍ଗା ପାହାଡ଼ ଯିବା ରାସ୍ତାଟା ଜଣା ନି ପଡ଼ଲା ଫ୍ରେଣ୍ଡସ୍। ଆଉ ଆମେ ଏଇଟା ପହଞ୍ଚିଗଲା ବ୍ରାହ୍ମଣୀ ଗାଁକେ। ଚାଲୁନ୍ ଯିମା, ଏଠାନେ ପଚରେଇ ଦେମା।
ସେ ଛେଙ୍ଗା ପାହାଡ଼ କେମିତି ଅଛେ ରାସ୍ତା? ଛେଙ୍ଗା ପାହାଡ଼ ରାସ୍ତା।
ଇନେ ପଚରାଲା ପରେ କହିଲେ ଆମକେ ପଛ ଦିକେ ଯାଇକି ହେବା। ଆଉ ଏଇଟା ଗୋଟେ ରାସ୍ତା ଗୋଟେ ଦିଶୁଛେ, ଚାଲୁନ୍ ଯିମା, ଦେଖମା କେନ୍ତି ଯାଇଛେ ଏଇଟା। ଜାଗାଟା ପୁରା ଅନୋଖା ଲାଗୁଛେ ଆଉ ଗାଡ଼ି ଫେର୍ ଦିଶୁଛେ। ଚାଲୁନ୍ ଯିମା, ଆଗରେ ଦେଖମା କେନ୍ ଜାଗାକେ ଆସିଛୁ।
ଫ୍ରେଣ୍ଡସ୍, ଆମେ ଏଇଟା ଜାନି ତ ନିହା ପାରୁ, କନଫର୍ମ ହେଇ ନିହା ପାରୁ ଏଇଟା କି କେନ୍ଟେ, କାହିଁକିନା କାହିଁ ସାଇନବୋର୍ଡ ନିନ, କିଛି ନିନ। ଏଠାନେ କାଏଁ ବ୍ରାହ୍ମଣୀ ଗୁମ୍ଫା ଗୋଟେ ଫେର୍ ଅଛେ, ଯେନ୍ଟା କି ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲା ପରେ ଆସୁଛେ। ତ ଚାଲୁନ୍ ଦେଖିଦେମା, ଆମେ ରାଇଟ୍ ଜାଗାକେ ଆଇଛୁଁ କି ଆଗକୁ କେନ୍କେ ଯାଇକି ଲାଗ୍ବା।
ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଯାଇଛୁଁ ବ୍ରାହ୍ମଣୀ ଗୁମ୍ଫାକେ। ଆଉ ଚାଲୁନ୍ ଯିମା, ଦେଖିଦେମା ବ୍ରାହ୍ମଣୀ ଗୁମ୍ଫା, ଆଉ ତାରପରେ ବାହାରି ଯିମା ଛେଙ୍ଗା ପାହାଡ଼କେ।
ଏଇଟା ହଉଛେ ବ୍ରାହ୍ମଣୀ କେଭ୍, ବ୍ରାହ୍ମଣୀ ଗୁମ୍ଫା କହେସନ୍ ଏଟାକେ। ଆଉ ଦେଖୁନ୍ ଜାଗାଟା କେନ୍ତା ମସ୍ତ ହେଇଛେ। ଏଠାନେ ପୂଜା ପୂଜି ଫେର୍ ହେସି, ନାମ ଯଜ୍ଞ ଫେର୍ ହେସି ବୋଧେ, ଯଜ୍ଞ ଫଜ୍ଞ ହେସି। ଏଠାନେ ଅଲେଖ ମହିମା ଗାଦି ଫେର୍ ଅଛେ। ଆଉ ଜାଗାଟା ଦେଖୁନ୍ କେନ୍ତା ହେଇଛେ। ଆଉ ଦେଖୁନ୍ ଏଇଟା ଗୁମ୍ଫା ଭିତରଟା, ଏଇଟା ଥଣ୍ଡା ଲାଗି ସବୁ ଏଇଟା ଏତ୍କି ପୋକ ମାନେ ସବୁ ଅଛନ୍ ଏଠାନେ। ଆଉ ଭିତରେ ପୁରା ଥଣ୍ଡା ଅଛି ପୁରା। ଏଇଟା ଭିତରକେ ରାସ୍ତା ଯାଇଛେ, କେନ୍ତା ହୋଲ୍ ଗୁଡ଼ାକ ସବୁ ହେଇଛେ। ଏଥିକେ ଦେଖୁନ୍, ବହୁତ ବହୁତ ହୋଲ୍ ଅଛେ। ଆପଣ ଏଇନା ପୂଜାରୀ ଅଛନ୍?
ପୂଜାରୀ ତ ଦେଇଛନ୍ ଇଆଡ଼େ।
ଆଚ୍ଛା, ଆପଣ ଏଇନା ରହେସନ୍? ଆଚ୍ଛା, ଏଠାନେ କାଣା ହେସି? ଏଠାନେ କାଣା ଅଛି?
ଏଠାନେ ମାଘ ମେଳା ହେସି, ଆଉ ଇଆଡ଼େ ସପ୍ତଶିଳା ଅଛନ୍, ଆଉ ଉପର ମାଲି।
ଆଚ୍ଛା।
ଉପର ମାଲି କହିଲେ ଉଦୁଛନ୍ ବୁଲୁଛନ୍ ଅଲେଖ ମହାପ୍ରଭୁ।
ଅଲେଖ ମହାପ୍ରଭୁ ଅଛନ୍ ଏଠାନେ।
ହଁ ଆଜ୍ଞା।
ଏଠାନେ ଅଲେଖ ମହିମା ପୀଠ ଗୋଟେ ଅଛି ଏଇଟା।
ହଁ, ଏଇନା ଗୋଟେ ପୀଠ ଗୋଟେ ଅଛି, ହଁ।
ଆଚ୍ଛା, ହେ ଭିତରେ ଏଠାନେ କାଣା କାଣା ଅଛି?
ଆପଣ ଯିବେ ସେଠି ଦେଖିବେ, ଆଉ ମୁଇଁ ଆଉ କାଁ କହିବି ନାଇଁ କି? ମହାପ୍ରଭୁ ଅଛନ୍, ଅଲେଖ ମହାପ୍ରଭୁ ଅଛନ୍, ଆଉ ସପ୍ତଶିଳା ଅଛନ୍।
ସପ୍ତଶିଲା?
ହଁ।
ସପ୍ତଶିଲା କହିଲେ କାଣା ହେ?
ସପ୍ତ ଫେଣା।
ସପ୍ତଫେଣୀ, ତାମାନେ ଶେଷନାଗର ଅବତାର।
ହଁ, ସପ୍ତ। ହଁ।
କେନ୍ ଜାଗାନେ ଅଛନ୍?
ଆଜି ହେଲେ ଉପରେ ଅଛନ୍।
ଇ ଉପରେ?
ହଁ।
ଆଚ୍ଛା।
ଏଇଟା ମନ୍ଦିର ଯାଇଛନ୍ତି କାଞ୍ଜି ଆଜ୍ଞା।
ଚାଲୁନ୍ ଫ୍ରେଣ୍ଡସ୍, ଦେଖିଦେମା ଉପରେ କାଣା କାଣା ଅଛି ଆଉ କେନ୍ତା ପୂଜା ହଉଛେ। ଇଟା ହଉଛନ୍ ସେ ସପ୍ତଶିଲା, ଯାହାକି ଏଠାନେ ପୂଜା କରା ହଉଛେ। ଯୋଉ ଫ୍ରେଣ୍ଡସ୍, ଭିତର ଆଡ଼େ ସବୁ ବୁଲିଦେମା ଆଉ କେନ୍ତା ଅଛି କାଣା ଅଛି ଦେଖିଦେମା। ଏଇଟା ବାବା ମାନଙ୍କର ସବୁ ସାମାନ ପତ୍ର ସବୁ ଅଛି, ରଖା ହେଇଛେ। ଏଇଟା ଆମେ ଗୁମ୍ଫା ଭିତରେ ଅଛୁ। ଏଇଟା ଭିତରେ ଏନ୍ତା ଦିଶୁଛେ ଏଇଟା। ଇ ଜାଗାନେ ଆମର ଉପର ମହାପ୍ରଭୁ ମହାଦେବ ବାବା ପୂଜା ପାଉଛନ୍। ଇ ଭିତର ଦିକେ ଫେର୍ ରାସ୍ତା ଅଛି, ଯେନ୍ଟା କି ଏଖେନ୍ ବହୁତ ବରଷ ପୁରୁଣା ହେଇଗଲାନ କହିକି ରାସ୍ତାଟା ବନ୍ଦ ହେଇଗଲାନ। ଆଉ ଇ ଭିତରୁ ଶେଷନାଗ ବାହାରିଛନ୍। ଆପଣମାନକେ ଇ ଜାଗାଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଲାଇକ୍ ଗୋଟେ ଜରୁର କରବେ, ଆଉ ଆପଣଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ ଫେର୍ ବହୁତ ମାତ୍ରାରେ ସେୟାର କରବେ, ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍।
ଚାଲିଛି, ହଁ।
ଏ ତାର କୁଟୀର ଏଇଟା ଦେଖୁନ୍, କେତେ ସୁନ୍ଦର ହେଇକିରି ଅଛି, ପୁରା ମାଟିରେ ପୁରା ଫିନିସିଂ କରିକି ରଖା ହେଇଛେ ପୁରା। ତାର ଚୁଲ୍ହା କେବେ ଦେଖୁନ୍।
ହଁ।
କେନ୍ତା ଲାଗଲା ରିଆକ୍ସନ୍?
ବଢ଼ିଆ।
ବଢ଼ିଆ ହେଇଛେ?
ପୁରା।
ପଇସା ବସୁଲ?
ପଇସା ବସୁଲ।
ଏଇଟା ଦେଖୁନ୍।
ଫ୍ରେଣ୍ଡସ୍, ଏଇଟା ହଉଛେ ଗୁମ୍ଫା ବାହାରର ଭିଉଟା। ମୁଇଁ ଆପଣକେ ସବୁଆଡ଼େ ଦେଖେଇ ଦଉଛେଁ। ଆଉ ଛେଙ୍ଗା ପାହାଡ଼ଟା ଯେତ୍କି ବରଷ ପୁରୁଣା ଏ, ବୋଧେ ଇ ବ୍ରାହ୍ମଣୀ ଗୁମ୍ଫାଟା ଫେର୍ ହେତ୍କି ବରଷ ପୁରୁଣା ହେଇଥିବା। ଜାଗାଟା ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡସ୍, ଆପଣମାନେ ଥରେ ଆସି ଦେଖିବେ, ପୁରା ପିସଫୁଲ୍ ଜାଗା ଏ, ଆପଣମାନକେ ବି ବହୁତ ବଢ଼ିଆ ଲାଗ୍ବା। ଇ ଗଛକେ ଦେଖୁନ୍ ଫ୍ରେଣ୍ଡସ୍, କେଡ଼େଟେ ଅଛେ, ଆଉ ଉପରକେ ଗଲା ପରେ କେଡ଼କିଟେ ହେଇଯାଇଛେ। ଏଇଟା ଗୋଟେ ପଥର ନେ ପୁରା ବହୁତ ସୁନ୍ଦର ଆକାର ନେ ହେଇଛେ। ଏଇଟା ପିପେଲ ଗଛଟେ। କେନ୍ତା ଲାଗୁଛେ?
ଏକ ନମ୍ବର।
କାନେ ବେଲେ ମାଛି ବହୁତ ଡବୁଛନ୍। ଫ୍ରେଣ୍ଡସ୍, ଆମେ ଏଇଟା ଏଖେନ୍ ଅଛୁ ବ୍ରାହ୍ମଣୀ ଗୁମ୍ଫାର ଉପରେ, ଆଉ ଏଇଠାନୁ ଉପରର ଭିଉଟା ହଉଛେ ଏଇଟା। ଆଉ ଆପଣମାନକେ ବ୍ରାହ୍ମଣୀ ଗୁମ୍ଫାଟା କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆପଣମାନକେ ଫ୍ରେଣ୍ଡସ୍ ଏ ପଥରଟା କେନ୍ତା ଦିଶୁଛେ ମୁଇଁ ତ କହି ନାଇଁ ପାରେ, ବାକି ମତେ ଗୋଟେ ସାପ ଗୋଟେ ବାହାରିଲା ବାଗି ଦିଶୁଛେ। ଆଉ କମେଣ୍ଟରେ ବତାବେ କେନ୍ତା ଦିଶୁଛେ ଆପଣକେ।
ଆଉ ଭିଡ଼ିଓର ପୁରା ମଜା ନେବା ଲାଗି ଆମର ସଙ୍ଗେ ଚ୍ୟାନେଲରେ ବନି ରହୁନ୍ ଫ୍ରେଣ୍ଡସ୍।